ପାକିସ୍ତାନର ଶାହବାଜ ସରକାରଙ୍କ ବିରୋଧରେ ଭାରତର ବଡ଼ ଡିଜିଟାଲ ଷ୍ଟ୍ରାଇକ୍। ପାକିସ୍ତାନ ସରକାରଙ୍କ ଟ୍ୱିଟର ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଛି ଭାରତ। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେ ଭାରତ ପାକିସ୍ତାନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ ଆରମ୍ଭ କରିଛି। ସୂଚନା ଅନୁସାରେ, ପୂର୍ବରୁ ମଧ୍ୟ ମୋଦି ସରକାରଙ୍କ ଦ୍ୱାରା 55ଟି ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଜାତୀୟ ବିରୋଧୀ ବିଷୟବସ୍ତୁ ଥିବା ଦୁଇଟି ୱେବସାଇଟ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଜାନୁଆରୀ 2022 ଏବଂ ଡିସେମ୍ବର 2021ରେ ଭାରତ ପାକିସ୍ତାନ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ପାକିସ୍ତାନର Twitter handle Government of Pakistan account ଉପରେ ନିଷେଧାଦେଶ ସମ୍ପର୍କରେ ଭାରତ ସରକାର କୌଣସି ବିବୃତି ଦେଇନାହାନ୍ତି। ଏହି ସମୟରେ ପାକିସ୍ତାନ ଉପରେ ହୋଇଥିବା ସବୁଠୁ ବଡ଼ ଡିଜିଟାଲ ଷ୍ଟ୍ରାଇକ୍କୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଛି। ନିକଟରେ ଏକ ଅତ୍ୟାଧୁନିକ ଇସଲାମିକ ସଂଗଠନ ଉପରେ ପଦକ୍ଷେପ ନିଆଯିବା ପରେ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ପାକିସ୍ତାନ ଦୀର୍ଘ ଦିନ ଧରି ଭାରତ ବିରୋଧୀ ପ୍ରଚାର ପ୍ରସାର କରିବାରେ ବାରଣ କରିନାହିଁ। ଏଭଳି ପରିସ୍ଥିତିରେ ଯେଉଁମାନେ ଭାରତ ବିରୋଧରେ ଘୃଣ୍ୟ ଏବଂ ଭିତ୍ତିହୀନ ଅଭିଯୋଗ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।